କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିର ପ୍ରଭାକର ନାୟକ ପ୍ରତ୍ୟେକ ବର୍ଷ ପରିଚାଳିତ ବର୍ଷ ମଧ୍ୟ ନିଜ ବାସଭବନରେ ମା ଦୁର୍ଗା ଓ ଲକ୍ଷ୍ମୀଙ୍କୁ ମହାଆଡ଼ମ୍ବର ସହକାରେ ପୂଜା ପାଠ କରିଛନ୍ତି। ବାସଭବନରେ ବସ୍ତୁ ପୂଜା, ଗୃହ ପୂଜା, ନବଗ୍ରହ ପୂଜା କରିବା ସହିତ ହୋମଯଜ୍ଞ କରିଛନ୍ତି। ତା ସହିତ ନୂଆସାହି ଗ୍ରାମ୍ୟ କମିଟି ସଦସ୍ୟ, ସାହିର ବରିଷ୍ଠ ନାଗରିକଙ୍କୁ ନିମନ୍ତ୍ରଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗାଁର ଅସହାୟ ବିଧବା ବାର୍ଦ୍ଧକ୍ୟଙ୍କୁ ଘରକୁ ଡାକି ନୂଆ ବସ୍ତ୍ର ବଣ୍ଟନ କରିଛନ୍ତି। ମା ଦୁର୍ଗା ଓ ଦକ୍ଷିଣ କାଳୀଙ୍କ ପ୍ରତି ପରିବାର ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି। ମାଙ୍କ ଅପାର କରୁଣା ପରିବାର ମଧ୍ୟରେ ଶାନ୍ତି ସଦ୍ଭାବନା ଆସିଛି। ଗୋପଲକ୍ଷ୍ମୀ ଧନଧାନ୍ୟରେ ପୂରି ଉଠିଛି। ପରିବାର ମଧ୍ୟରେ ଦୁଃଖ, କ୍ଲେଶ, ରୋଗ ବ୍ୟାଧି ଉଭେଇ ଯାଉଥିବା କହିଛନ୍ତି ପ୍ରଭାକରଙ୍କ ଧର୍ମପତ୍ନୀ। ଜୀବନ ଥିବା ପର୍ଯ୍ୟନ୍ତ ଦୁର୍ଗା ପୂଜା ସହିତ ଏହିଭଳି ଭାବରେ ଗରିବ ଅସହାୟଙ୍କୁ ବସ୍ତ୍ର ବଣ୍ଟନ କରିବେ ବୋଲି ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ୱାଇରା ନ୍ୟୁଜ୍।